ସେଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ନେଇକି ଆସିଥିଲି ଗୋଟେ ପେଣ୍ଟିଂ ବନେଇବା ପାଇଁ, ବଟ୍ ଟାଇମ୍ ମିଳୁନଥିଲା, କାହିଁକି ପେଣ୍ଟିଂରେ ଟିକେ ଟାଇମ୍ ଦରକାର ଆଉ ପୁରା ଫ୍ରେଶ୍ ମାଇଣ୍ଡ ଦରକାର ବନେଇବା ପାଇଁ। ତ ଏଇଟା ହେଉଛି କ୍ୟାନଭାସ୍ ବୋର୍ଡ଼ଟେ। ତ ଏଇଠି ୟାର ଯେଉଁ ସାଇଜ୍ ସେଇଟା ବି ଲେଖା ହେଇଛି। ମୋତେ ପର୍ସନାଲି ଆକ୍ଚୁଆଲି ପେଣ୍ଟିଂ ବନେଇବା ପାଇଁ ବହୁତ ଭଲ ଲାଗେ। ହାଲାକି ଏତେ ବେଶୀ ଭଲ ଜାଣିନି, ବଟ୍ ମୋତେ ଟ୍ରାଏ କରିବା ପାଇଁ ଜିନିଷ ନୂଆ ନୂଆ ସବୁ ବହୁତ ଭଲ ଲାଗେ। ତ ଏଇଟାକୁ ନେଇକି ଆସିଥିଲି, ତ ଭାବୁଛି ଏବେ ଟିକେ ଷ୍ଟାର୍ଟ କରିବି। ତ ଏବେ ତ ରାତି ହେଇଗଲାଣି, ଯାହା ବି ମୁଁ ବନେଇବି ମୋତେ ବହୁତ ଟାଇମ୍ ଲାଗିଯିବ ଏଇଟାରେ, ମୁଁ ଜାଣିଛି।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆପଣମାନେ, ମୁଁ ବୁଦ୍ଧାଜୀଙ୍କର ଯେଉଁ ଫେସ୍ଟା ସେଇଟା ବନଉଛି। ଆଉ ଏବେ ଆକ୍ଚୁଆଲି ଡିନର୍ ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଡିନର୍ କରିବି, ତାପରେ ପୁଣି ଆସିକି ଆଉ ଥରେ ବନେଇବି। ତ ଡିନର୍ କରିକି ଆସିଲା ପରେ ଏଇଠି ମୁଁ ଫାର୍ଷ୍ଟ ଫ୍ରେମ୍ କ୍ରିଏଟ୍ କରିନେଲି। ଆଉ ଏବେ ଦେଖନ୍ତୁ, ମୁଁ ତା'ର ଯେଉଁ ଭିତର ଯେତିକି ସାରା ଫିଲିଂ ଗୁଡ଼ା ଅଛି ସେଇଗୁଡ଼ା ସବୁ ଫିଲ୍ଅପ୍ କରୁଛି। ଆଣ୍ଡ ତାପରେ ଯେଉଁ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରିବି।
ଦେଖିବା ପାଇଁ ଯେତେ ଇଜି ଲାଗେ, ଜମା ବି ସେତେ ଇଜି ନୁହେଁ। ବହୁତ ଡିଫିକଲ୍ଟ ଆଉ ବହୁତ ଟାଇମ୍ ଟେକିଂ ବି ଏଇ ଜିନିଷ। ତ ଫ୍ରେଣ୍ଡସ୍, ଏଇଠି ପୁଣି ଆଉ ଥରେ ମୁଁ ଏବେ ଟିକେ ଟାଇମ୍ ପାଇଛି, ତ ବସିଗଲି ୟାକୁ କମ୍ପ୍ଲିଟ୍ କରିବା ପାଇଁ। ଦେଖାଯାଉ କେତେଟା କମ୍ପ୍ଲିଟ୍ ଆଜି ମୁଁ କରିପାରୁଛି। ଯଦି ଆପଣମାନେ କ୍ୟାନଭାସ୍ ପେଣ୍ଟିଂରେ ବିଗିନର୍ ଅଛନ୍ତି, ତାହେଲେ ଫାର୍ଷ୍ଟ ଗୋଟେ ଛୋଟ ପେଣ୍ଟିଂରୁ ଷ୍ଟାର୍ଟ କରନ୍ତୁ, କେବେ ବି ବଡ଼ ପେଣ୍ଟିଂରୁ ଷ୍ଟାର୍ଟ କରିବେନି। ମୁଁ ଆଗରୁ ଅଲରେଡ଼ି ବହୁତ ସାରା ବନେଇ ସାରିଛି, ସେଥିଲାଗି ମୋ ପାଇଁ ଇଜି ଜିନିଷଟା ଟିକେ, ବଟ୍ ଫିର୍ ବି ବହୁତ କଷ୍ଟ, କାହିଁକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ପେଣ୍ଟିଂ ବନାଉଛନ୍ତି। ମ୍ୟାଡ଼ାମ୍ ଏବେ ସର୍ଚ୍ଚ କରୁଛନ୍ତି ବର୍ଗର କିଙ୍ଗ ବୋଧେ।
ହଁ, ବର୍ଗର କିଙ୍ଗ।
ତ ସାଙ୍ଗମାନେ, ସିଏ ତାର ଅର୍ଡ଼ର କରୁଥାଉ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଓଡ଼ିଶାର ଗୋଟେ ବହୁତ ଅଥେଣ୍ଟିକ୍ ଡିଶ୍, କଦଳୀ ଚୋପା ପତୁଆ। ସେଇଟା ଆକ୍ଚୁଆଲି ମୋ ମମିଙ୍କ ଘରକୁ ଯେତେବେଳେ ଯାଇଥିଲି, ସିଏ ବନେଇଥିଲା, ତ ମୁଁ ସୁଟ୍ କରିକି ରଖିଥିଲି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
ସେଇଠି ଦେଖନ୍ତୁ, ମମି ଏବେ କଦଳୀ ଚୋପାର ପତୁଆ ବନେଇବ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ କଦଳୀର ଚୋପା ସବୁକୁ ମମି ଏମିତି ରଖିଦେଇଥିଲା, ଯେଉଁ କଞ୍ଚା କଦଳୀ। ତ ସେଇଠି ଏମିତି ଛୋଟ ଛୋଟ କରିକି ଆଳୁକୁ କଟ୍ କରି ନେଇଛି। ସୋରିଷକୁ ସେ ବତୁରେଇକି ରଖିଦେଇଥିଲା, ଯେଉଁ ମଷ୍ଟର୍ଡ ସିଡ୍। ଆଉ ଯେଉଁ ପେଷ୍ଟ ବନିବ, ସେଥିରେ ଆକ୍ଚୁଆଲି ପିଆଜ, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରାଯିବ। ସେଇଠି ଦେଖନ୍ତୁ, ଯେଉଁ କଦଳୀର ଚୋପା, ସେଇଟାକୁ ପେଷ୍ଟ କରିନେଇଛି ମମି। ଆକ୍ଚୁଆଲି କଲର୍ଟା ତାର ପୁରା ବ୍ଲାକ୍ ବ୍ଲାକ୍ ହିଁ ଦେଖାହେଉଛି କ୍ୟାମେରାରେ, ବଟ୍ ପୁରା ବ୍ଲାକ୍ ଆସେନି, ଟିକେ ବ୍ରାଉନ୍ କାଇଣ୍ଡ ଅଫ୍ କଲର୍ଟା ତାର, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ଯେଉଁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ ପିଆଜ କଟା, ତ ତାର ବି ପେଷ୍ଟ ଏଠି ବନିଯାଇଛି। ଆଉ ଏଇଠି ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ପୁରା କଟ୍ କରାହେଇଥିଲା ଆଳୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ଏଇଟା ବନା ହେଉଛି। ତ ଫ୍ରେଣ୍ଡ, ସେଠି କରେଇ ବସେଇକି ଗ୍ୟାସ୍ ଅନ୍ କରିନେଇଛି। ତାପରେ ଯେଉଁ କାଟିକି ଆଳୁ ରଖିଥିଲି, ତାକୁ ଏଠି ଏଡ୍ କରିଦେବି। ତାପରେ ଏଇଠି ଦେଖନ୍ତୁ, ଯେଉଁ କଦଳୀ ଚୋପା ପେଷ୍ଟ ହେଇଥିଲା, ତାକୁ ବି ଦେଇଦେବି। ଯେଉଁ ସୋରିଷ ବଟା ରଖିଥିଲି, ତାକୁ ବି ଏଡ୍ କରିଦେଲି। ଅଲରେଡ଼ି ଯେଉଁ ସୋରିଷ ବଟାରେ ରସୁଣ ଦିଆ ହେଇଥିଲା, ତଥାପି ଆଉ 4-5 କୁଲା ଏଇଠି ମୁଁ ଗୋଟା ରସୁଣ ନେଇଛି, ତାକୁ ବି ଏଡ୍ କରିଦେବି। ୟା ଦ୍ୱାରା ଫ୍ଲେଭର ଭଲ ଆସେ। ତାପରେ ସଲ୍ଟ ଦେଇଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ, ଆଉ ଗୋଟେ ମୁଁ ଗୋଟା ଶୁଖିଲା ଲଙ୍କା ଦେଉଛି। ଅଲରେଡ଼ି ପେଷ୍ଟରେ ବି ଦିଆ ହେଇଥିଲା, ତ ଆପଣ ଆପଣଙ୍କ ହିସାବରେ ଏଡ୍ କରିବେ। ଯଦି ଆପଣ ପେଷ୍ଟରେ ଦେବା ପାଇଁ ଚାହୁଁନାହାନ୍ତି, ତ ସେଇଟାକୁ ସ୍କିପ୍ କରିପାରିବେ। ଏଇଠି କିନ୍ତୁ ଦେଇଦେବେ, ତ ଟେଷ୍ଟ ଭଲ ଆସିବ। ତାପରେ ଏଇଠି ମୁଁ ମଷ୍ଟର୍ଡ ଅଏଲ୍ ଦେଇଦେଉଛି। ଅଳ୍ପ ଟିକେ ଖାଲି ପାଣି ଏଡ୍ କରୁଛି ଏବେ ମୁଁ। ତ ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଗୁଡ଼ା ହେଉଛି ସବୁ ଅଥେଣ୍ଟିକ୍ ଆମ ଓଡ଼ିଶାର ଡିଶ୍ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ବି। ଯଦି ଆପଣ ଚାହିଁବେ, ଏଥିରେ କଞ୍ଚା ଲଙ୍କା ବି ଏଡ୍ କରିପାରିବେ। ଯେହେତୁ ଶୁଖିଲା ଲଙ୍କା ବହୁତ ରାଗ ଅଛି, ସେଥିଲାଗି ଆଉ କଞ୍ଚା ଲଙ୍କା ମୁଁ ଏଡ୍ କଲିନି। ଆଉ ଏଇଟା ମଷ୍ଟର୍ଡ ଅଏଲରେ ହିଁ କରିବେ। ରିଫାଇଣ୍ଡ ଅଏଲରେ ଏତେ ଭଲ ଟେଷ୍ଟ ଆସିବନି ଯେମିତି ମଷ୍ଟର୍ଡ ଅଏଲରେ ଆସିବ। ତ ଏବେ ମୁଁ ତାକୁ କଭର କରିକି ଛାଡ଼ିଦେବି। ଆଳୁ ଆଉ ଆମର ଯେଉଁ କଦଳୀ ଚୋପା, ସେଇଟା ଭଲ ଭାବରେ ସିଝିଯିବ। ବେଶୀ ସମୟ ଜମା ବି କୁକ୍ କରିବେନି, ଓନ୍ଲି ସିଝିବା ପର୍ଯ୍ୟନ୍ତ କରିବେ, ନହେଲେ ପିତା ଲାଗିବାର ଚାନ୍ସେସ୍ ବହୁତ ଥାଏ। ତ ଏଇଟା 5ରୁ 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ପୁରା ଏଇଟା ଡ୍ରାଇ ହେଇ ଆସିଲାଣି। ଆଉ ଏଇଠି ଦେଖିଦେବା ଆମେ ଆଳୁ ସିଝିଛି କି ନାହିଁ। ଆଳୁ ବି ପୁରା ଭଲ ଭାବରେ ସିଝିଗଲାଣି ଫ୍ରେଣ୍ଡସ୍। ଆଉ ଟିକେ ଖାଲି ପାଣିଟା ଡ୍ରାଏ ହେବ, ତାପରେ ଏଇଟା ପୁରା ରେଡ଼ି ହେଇଯିବ। ପତୁଆ ମୋତେ ବହୁତ ଭଲ ଲାଗେ ଏମିତି ବି। ଯେତେ ଦିନ ମୁଁ ଘରେ ଅଛି, ଏବେ ଖାଲି ମମି ହାତର ସବୁ ଯେତେ ଅଥେଣ୍ଟିକ୍ ରେସିପି, ସେତିକି ସବୁ ସେୟାର କରିବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଟା 2ରୁ 3 ମିନିଟ୍ ଆଉ ଥରେ ହେଇଗଲାଣି, ତ ଦେଖିଦେବା ଆମେ ଏବେ। ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା ଡ୍ରାଏ ହେଇସାରିଲାଣି, ତାମାନେ ଏଇଟା ପୁରା ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଏଇଟା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମର ବର୍ଗର ପାର୍ଟି ହେବ। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ବର୍ଗର ବି ଖାଇନଥିଲୁ। ତ ସାନ ଭଉଣୀ କହିଲା, ଆଜି ଯେମିତି ହେଲେ ବି ଆମେ ଖାଇବୁ, ନହେଲେ ମୁଁ ଡିନରର ପ୍ଲାନ୍ ବି କରିସାରିଥିଲି କି ଆଜି ଡୋସା ବନେଇବି, ବଟ୍ ସେଗୁଡ଼ା ସବୁକୁ ରଖିଦେବି, କାହିଁକି ବର୍ଗର ଖାଇଲେ ମୁଁ ଜାଣିଛି ଆଉ ଡିନର ଜମା ବି କରିହେବନି। ଆଉ ଏବେ ଅଲମୋଷ୍ଟ ଟାଇମ୍ ହେଲାଣି 7ଟା ପାଖାପାଖି। ତ ସେ ତାର ଅଫିସ୍ କାମ ବି ଏବେ ସରିଗଲାଣି, ତ ଆମେ ଭାବିଲୁ କି ଏବେ ବସି ଖାଇବୁ। ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ। ଯିବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ବର୍ଷା ହେଉଛି, ଯାଇ ହେଉନି, ସେଥିଲାଗି ଭାବିଲୁ କି ଅନଲାଇନ୍ ଅର୍ଡ଼ର କରିନେବୁ ଆଉ ଖାଇବୁ, କାହିଁକି ଆଜି ତାର ମନ ହେଇଛି ମାନେ ତାକୁ ଆଜି ମନା କଲେ ସେ ଶୁଣିବନି ବି। ତ ଏଇଠି ରହିଲା ଆମର ପ୍ୟାକେଟ୍, ଆଉ ଏବେ ଆମେ ଖାଇବୁ, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଜମା ବି ଭଲ ଲାଗିବନି। ତ ଏବେ ଫଟାଫଟ ୟାକୁ ଖାଇବୁ। ଖାଇସାରିଲା ପରେ ପୁଣି ୱାକ୍ କରିବା ପାଇଁ ଯିବୁ, କାହିଁକି ଏତେ ହେଭି ଖାଇଲା ପରେ ଅବଭିୟସଲି ୱାକ୍ ତ ଦରକାର। ପାଣି ବୋଟଲ ଗୋଟେ ନେଇକି ଆସିବୁ ତ। ପ୍ଲେଟ୍ ଆଣିବି କି? ହଁ, ଗୋଟେ ପ୍ଲେଟ୍ ନେଇ ଆ। ଓକେ। ଏଥର କ୍ୱାଣ୍ଟିଟି କେତେ କମ୍ କରିଦେଇଛନ୍ତି।
ଆଗରୁ ଆଉ ଟିକେ ଦଉଥିଲେ। ତ ନା ଫ୍ରେଣ୍ଡସ୍, ଆମେ ଜମା ବି ଆକ୍ଚୁଆଲି ବେଶୀ କିଛି ମଗେଇ ନଥିଲୁ, ଓନ୍ଲି ବର୍ଗର ମଗେଇଥିଲୁ ସ୍ମଲ୍ ସାଇଜ୍ର, ଆଉ ଗୋଟେ ଚିକେନ୍ ୱିଙ୍ଗସ୍ ଆଉ ଗୋଟେ ସେକ୍ ମଗେଇଥିଲୁ, କାହିଁକି ଆମେ ଜାଣିଛୁ କି ଆମେ ଖାଇପାରିବୁନି ବେଶୀ ବୋଲିକା, ସେଥିଲାଗି ଅଳ୍ପ ହିଁ ମଗେଇଥିଲୁ। ଏଇସବୁ ଜିନିଷ ଆକ୍ଚୁଆଲି ଅଳ୍ପ ଖାଇଲେ ବି ପେଟ ପୁରା ପୁରିଯାଏ।